ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୀବ। ରାତି ଆସି 3ଟା ବାଜିଲାଣି, ତ ମୁଁ ଏତେ ପର୍ଯ୍ୟନ୍ତ ଶୋଇନାହିଁ, କାହିଁକିନା ମୋତେ ମର୍ଣ୍ଣିଂରେ ଚୋର ବଜାର ଯିବା ପାଇଁ ପଡ଼ିବ। ତ ପ୍ଲାନ୍ ଆମ ଭାଇମାନଙ୍କର ରୁମ୍ରେ ଶୋଇଛନ୍ତି ସବୁ, ତ ମୁଁ ଶୋଇନାହିଁ, କାହିଁକିନା ଭୋର 5ଟାରେ ସେମାନଙ୍କୁ ଡାକିବା ପାଇଁ ପଡ଼ିବ। ତ ମୋତେ ଚୋର ବଜାର ଯିବା ପାଇଁ ପଡ଼ିବ। ଚୋର ବଜାର ବୁଲିବା ପାଇଁ ତ ବହୁତ ଦିନରୁ ଭାବିଲିଣି ଯିବି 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 ଯିବି, ଯାଇପାରୁନି। ତ କାଲି ଆମର ପ୍ଲାନ୍ ହେଇଛି, ତ କାଲି ସଣ୍ଡେ ଅଛି, ତ ସେଥିପାଇଁ ମୋତେ ଚୋର ବଜାର ଯିବା ପାଇଁ ପଡ଼ିବ। ତ ଭୋର 5ଟାରୁ ଯିବା ପାଇଁ ପଡ଼ିବ ନା, ତ ସେଥିପାଇଁ ମୁଁ। ହାଇ, ହ୍ୟାଲୋ ଭାଇମାନେ, ଫାଇନାଲି ମୁଁ ଏବେ ବାହାରି ପଡ଼ିଛି ତ ସଣ୍ଡେ ବଜାର ଯିବା ପାଇଁ। ଉଠିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ମୋର ଯିବାର ଥିଲା 5ଟା ବେଳେ, ଏବେ ତ ଟାଇମ୍ ହେଲାଣି 6:30। ତ 6:30 ବାହାରି ପଡ଼ିଲି, ଫିର୍ ବି ଫାଇନାଲି ମୁଁ ବାହାରି ପଡ଼ିଲା ପରେ ତ ଏବେ ଦେଖନ୍ତୁ ସମସ୍ତେ ବାହାରି ସାରିଛନ୍ତି, ସମସ୍ତେ ଏଇଠି ଠିଆ ହେଇଛନ୍ତି। ହାଇ ହ୍ୟାଲୋ ସମସ୍ତେ କହିଦିଅନ୍ତୁ, ସମସ୍ତେ ହାଇ ହ୍ୟାଲୋ କହିଦିଅନ୍ତୁ। ହଁ। ତ ଫାଇନାଲି ବାହାରି ପଡ଼ିଲେ। ବାହାରି ପଡ଼ିଲା ପରେ ଏଠି ଆମର ଗେଟ୍ ଅଫ୍ ଅଛି, ତ ଗେଟ୍ ଅଫ୍ ଅଛି। ଏବେ ସିକ୍ୟୁରିଟି ଭାଇ ଆସୁଛନ୍ତି ଗେଟ୍ ଖୋଲିବା ପାଇଁ। ତ ଗେଟ୍ ଖୋଲି ସାରିଲା ପରେ ଆମେ ବାହାରିବା। ତ ଫାଇନାଲି ଲେଟ୍ ହେଇସାରିଛି, ଫିର୍ ବି ଆମେ ଯିବା ପାଇଁ କୋସିସ୍ କରୁଛୁ, ଯଦି ସେଠି ବନ୍ଦ ହେଇଯିବ, କାହିଁକିନା କୁହନ୍ତି ଯେ ସଣ୍ଡେ ମାର୍କେଟ ଜଲ୍ଦି ବନ୍ଦ ହେଇଯାଏ ବୋଲି। ତ ଗଲା ପରେ ଦେଖାହେବ। ଫାଇନାଲି ଆମ ସିକ୍ୟୁରିଟି ଭାଇ ତ ଗେଟ୍ ଖୋଲି ସାରିଲେନି। ତ ଏବେ ବାହାରକୁ ଯିବା ପାଇଁ ସବୁ ପିଲାମାନେ ରେଡ଼ି ହେଇକି ଅଛନ୍ତି। ଯେହେତୁ ସିକ୍ୟୁରିଟି ଭାଇ ଗେଟ୍ ଖୋଲିବା ମାନେ ତ ସମସ୍ତେ ବାହାରକୁ ଜଲ୍ଦି କେମିତି ନହେଇକି ବାହାରିକି ଯିବା। ତ ଦେଖନ୍ତୁ, ଏବେ ମୌସମ ତ ବହୁତ ଭଲ ଅଛି। ତ ସକାଳ ଏଇଟା ସକାଳ 6:30 ହେଇଛି, ତ ସେଥିପାଇଁ ମୌସମଟା ଭଲ ଅଛି, କାହିଁକିନା ଆମେ ତ ଏଇଠି ଉପରେ ଫୋର୍ଥ ଫ୍ଲୋରରେ ଆମେ ରୁହେ। ତ ଏବେ ଚାଲିଛୁ ରାସ୍ତାରେ। ଦେଖନ୍ତୁ, ଆମର ସିକ୍ୟୁରିଟି ଭାଇ ଆଉ ଆମର ସାନ ଭାଇ ଜଣେ, ସେ ଗେଟ୍ ଓପନ୍ କଲେ। ତ ଏବେ ସମସ୍ତେ ଚାଲିଛନ୍ତି, ଆମେ 6 ଜଣ ଯାଉଛୁ ଟୋଟାଲ୍। ତ 6 ଜଣ ପହଞ୍ଚିଲା ପରେ ସେଠି କ'ଣ କ'ଣ କେମିତି ହେଉଛି, ତ ସେଇଟା ଆମେ ଦେଖିବା, ଦେଖିଲା ପରେ ଜଣାପଡ଼ିବ। ଆଉ ଆମେ ହେଉଛୁ ଏଇ ରେଷ୍ଟୁରାଣ୍ଟରେ କାମ କରୁ, ବାର୍କସ୍ ରେଷ୍ଟୁରାଣ୍ଟରେ। ତ ୟାରି ଉପରେ ଆମ ରୁମ୍ ଦେଇଛି ମାଲିକ। ତ ଆମେ ଏବେ ଫାଇନାଲି ବାହାରିକି ଗଲୁ। ତ ରାସ୍ତାରେ ଏବେ ପୁରା ଫାଙ୍କା ଅଛି, ମୌସମ ପୁରା ତ ଭଲ ଅଛି। ବାକି ଦେଖନ୍ତୁ, ମୌସମ ପୁରା ବହୁତ ଭଲ ଅଛି। ତ ଏମିତି ରାସ୍ତା ପୁରା ଫାଙ୍କା ଏବେ ଅଛି, କାହିଁକିନା ଆଉ ଘଣ୍ଟେ 2 ଘଣ୍ଟା ପରେ ଏ ରାସ୍ତା ପୁରା ଭିଡ଼ ହେଇଯାଏ। ଠିକ୍ ଅଛି, ତ ସେଥିପାଇଁ ଆମେ ପୁରା ସକାଳେ ବାହାରି ଗଲୁ। ବାହାରି ଗଲା ପରେ ସେଠି ପହଞ୍ଚିଲା ପରେ ଆମେ ଯାହା ଦେଖିବା। ତ ବେଶୀ ପଇସା ନେଇନାହିଁ, କାହିଁକିନା ମୋ ପାଖରେ ତ ବେଶୀ ପଇସା ନଥିଲା, ତ ବେଶୀ ନେଇନାହିଁ, 1000 ଟଙ୍କା ମାତ୍ର ନେଇଛି। 1000 ଟଙ୍କା ନେଇକି ଯାଉଛୁ, ଦେଖାଯିବ। ଆଉ ଦେଖନ୍ତୁ, ଆଉ ଜଣେ ଭାଇ ଆମର, ସେ ବି ଫଟୋ ଉଠେଇ ଉଠେଇ ରାସ୍ତାରେ ଚାଲିଛନ୍ତି। ତ ଯେହେତୁ ସିଏ ଏଠି ନୂଆ ଆସିଛନ୍ତି। ଆଉ ତାପରେ ଆଉ ଜଣେ ଫାଇନାଲ୍ ଦେଖନ୍ତୁ, ଆମେ ପୁରା 6 ଜଣ ଚାଲିଛୁ ରାସ୍ତାରେ। ତ ଆଉ ଜଣେ ଭାଇ ଫୋନ୍ରେ କଥା ହେଇ ରାସ୍ତାରେ ଚାଲିଛନ୍ତି। ତ ରାସ୍ତାରେ ମନା କରାହେଇଛି କଥା ହେବା ପାଇଁ, ଫିର୍ ବି ସେ କଥା ହେଇ ଚାଲିଛନ୍ତି, କାହିଁକିନା ତ ଏଇଠି ଆମର ଭାଇ ଜଣେ ଛୋଟା ଭାଇ ତ ଏଇଠି ବସିଛନ୍ତି, ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସିଏ। ତ ବହୁତ ଦୁଃଖର ବିଷୟ। ତ ଏଇଟା ଆମର ସପିଂ ମଲ୍। ତ ଯେଉଁମାନଙ୍କୁ ସପିଂ କରିବା ପାଇଁ ଇଚ୍ଛା ଥିବ, ତ ବିସ୍କୁଟ, ମ୍ୟାଗି ଆଉ ସବୁ କିଛି ଆଇଟମ୍ ଏଠି ମିଳେ, ସମସ୍ତେ ଆସିକି ବି ନେଇପାରିବେ ଏଠି। ଦେଖନ୍ତୁ, ଆଉ ଜଣେ ଭାଇ ଆମର ଲୋକେସନ୍ ଚେକ୍ କରିକି ଚାଲିଛନ୍ତି, କାହିଁକି ନା ଯଦି କୁଆଡ଼େ ରାସ୍ତା ଭୁଲିଯିବା, ତ ସିଏ ଆମର ପୁରା ଲୋକେସନ୍ ଚେକ୍ କରିକି ଚାଲିଛନ୍ତି। ଠିକ୍ ଅଛି। ଆଉ ଜଣେ ଭାଇ, ସିଏ ତ ପୁରା ହସିକି ହାଉସଫୁଲ୍, କାହିଁକି ନା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ସିଏ ସଣ୍ଡେ ମାର୍କେଟ ନା। ତ ମୁଁ ତ ଥରେ ତ ଦେଖିଥିଲି ସଣ୍ଡେ ମାର୍କେଟ, ଚୋର ବଜାର ଦେଖି ସାରିଛି। ତ ଆଉ ଗୋଟେ ହାଇଦ୍ରାବାଦରେ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ହାଇଦ୍ରାବାଦରେ SR ନଗରରେ ଆମେ ଅଛୁ। ତ ଆମ ଜଣେ ଦୁଇ ଜଣ ଭାଇ ଆମର ଭୋକ ସମ୍ଭାଳି ପାରିଲେନି, ରାସ୍ତାରେ ଯାଉଥିଲେ, ଥକି ଗଲେଣି। ତ ସେଥିପାଇଁ ସିଏ ଚାହା ବିସ୍କୁଟ ଖାଇ ଦେଇକି ତ ଏଠୁ ଯିବେ। ଦେଖନ୍ତୁ କେମିତି ଚାହା ପିଉଛନ୍ତି। ଏଇ ଦେଖନ୍ତୁ, ଚାହା ଧରିଛନ୍ତି, ବିସ୍କୁଟ ନାହିଁ ହାତରେ, ତ ପଇସା କମ୍ ଆଣିଛେ, ତ ସେଥିପାଇଁ ଆଉ।
मालूम है ना, पतला है, बहुत पतला है।
ଦୁଃଖର ବିଷୟ, ସିଏ ଏବେ ବହୁତ ସାଇଡ଼୍ରେ ଅଛି, କାହିଁକିନା ଶୋଇକି ଉଠିଲା, ଆସିବନି ମନା କରୁଥିଲା। ତାପରେ ବି ତାକୁ ନେଇକି ଆସିଛେ, ତ ସେଥିପାଇଁ ରାସ୍ତାରେ ବସିକି ତାର ଭିଡ଼ିଓ ଗୁଡ଼ା ଦେଖାଉଛି। ଆଉ ଗୋଟେ ଭାଇଙ୍କୁ ଦେଖନ୍ତୁ, ସିଏ ସକାଳ ମୁହଁ ଧୋଇକି ଆସିଛନ୍ତି, ମିରରରେ ମୁହଁ ଦେଖିନାହାନ୍ତି, ସିଏ ଆସିକି ଏଠି ମିରରରେ ମୁହଁ ଦେଖୁଛନ୍ତି ବାଇକ୍ରେ, କାହିଁକିନା ଯଦି ମୁହଁରେ କୁଆଡ଼େ କିଛି ଲାଗିଥିବ, ତ ସେଥିପାଇଁ ସିଏ ମିରରରେ ମୁହଁ ଦେଖୁଛନ୍ତି। ଆମର ଏଇ ଭାଇ, ୟାଙ୍କ ନାମ ରାଜା, ୟାଙ୍କ ନାମ ଚିକୁ, ୟାଙ୍କ ନାମ ସୁପି, ୟାର ନାମ ହେଉଛି ଗୌରା।
ତ ଏବେ ଆମ ଭାଇମାନଙ୍କର ଚା ପିଆ ସରିଲା। ତ ଏବେ ରାସ୍ତାରେ ପୁରା ଫ୍ରିରେ ଚାଲିଛେ, ପୁରା ରାସ୍ତା ଫାଙ୍କା ଅଛି। ତ ସେଠି ଚୋର ବଜାର ପହଞ୍ଚିଲା ପରେ ତ ଆଉ ସବୁ ଭିଡ଼ିଓ ଦେଖେଇବି, କାହିଁକିନା ରାସ୍ତାରେ ଗାଡ଼ି ଅଛି, ତ ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଆଉ ଜଣେ ଭାଇ କେମିତି କଫି ପିଉଛନ୍ତି। ତ ଦେଖୁଥିବେ କଫି କେମିତି ପିଇ ସାରିଲା ପରେ ସିଏ ବି ଯିବେ, ବାହାରିବେ ଏବେ। ଆଉ ଦେଖନ୍ତୁ କେମିତି ରାସ୍ତା ପୁରା। ସୂର୍ଯ୍ୟ ଦେଖୁଛନ୍ତି ନା, ପୁରା ମାନେ କିଛି ଦିଶୁନାହିଁ ତାର ଏମିତି, ମାନେ ସୂର୍ଯ୍ୟ ଯାହାକି ଆଜି ଉଦୟ ହେଇଛନ୍ତି କି ଆଉ ଗୋଟେ ଜାଣିନି ସେ। ଏବେ ଆମେ ଫାଇନାଲି ରାସ୍ତା କ୍ରସ୍ କରିସାରିଛୁ, କାହିଁକିନା ଏଟା ହେଉଛି ଆମର SR ନଗରରେ ମେଟ୍ରୋ ଷ୍ଟେସନ୍। ତ ଗାଡ଼ି ତ ବହୁତ ଚାଲିଛି, ତ ରାସ୍ତା କ୍ରସ୍ କରିବା ପାଇଁ ସମସ୍ତେ ଭାଇ ଠିଆ ହେଇ ଠିଆ ହେଇ ଚାଲିଛନ୍ତି। ତ ଏଇଟା ଆମର ମେଟ୍ରୋ ଷ୍ଟେସନ୍ ଆସିଛି ସିକନ୍ଦରାବାଦ ରେଲୱେ ଷ୍ଟେସନଠୁ SR Nagar station, SR ନଗର ଆସିଛି। ତ SR ନଗର ଫୁଲ୍ ଫର୍ମ ହେଉଛି ଶିବା ରେଡ୍ଡି ନଗର, ସଞ୍ଜୀବା ରେଡ୍ଡି ନଗର। ଦେଖନ୍ତୁ, ଏଇଟା ହେଉଛି ଆମର ଅଟୋ ଷ୍ଟାଣ୍ଡ। ତ ଅଟୋରେ କେହି ଭାଇ ଯିବେନି। ତ ଏବେ ଆମେ ପୁରା ରାସ୍ତା ସକାଳେ ସକାଳେ ନା, ତ ସମସ୍ତେ ଚାଲିକି ଯିବେ। ଏ ଦେଖନ୍ତୁ ମେଟ୍ରୋ ଲାଇନ୍। ଏଇଟା ଆମର ମେଟ୍ରୋ ଲାଇନ୍। ତ ମେଟ୍ରୋ ଲାଇନ୍ରେ ଯିବା ପାଇଁ, ମେଟ୍ରୋ ଲାଇନ୍ ମେଟ୍ରୋରେ ଗଲେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଚାଲି ଚାଲି ପଳାଉଛୁ। ତ ଚାଲି ଚାଲି ଗଲେ ଜଲ୍ଦି, ବହୁତ ଜଲ୍ଦି ପହଞ୍ଚିଯିବା, କାହିଁକିନା ଏଇଟା ହେଉଛି ଆମର ପାଖରେ SR ନଗର, ଆମର ଚୋର ବଜାରଟା ହେଉଛି ପାଖରେ। ତ ଏଇ ଆମେ ଜଣେ ଚିକୁ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛି, ସିଏ ତ ପୁରା ଆଗରେ ଚାଲୁଛନ୍ତି, ତାପରେ ଦୁଇ, ତାପରେ ତିନି, ତାପରେ ଇଏ ଚାରି, ଇଏ ପାଞ୍ଚ, ମୁଁ ଲାଷ୍ଟରେ 6 ନମ୍ବରରେ ପୁରା ଅଛି। ତ 6 ନମ୍ବରରେ ଅଛି ମାନେ ପଛରେ ପୁରା ଚାଲିଛି, କାହିଁକିନା ଭିଡ଼ିଓ ବନାଉଛି, ତ ପଛରେ ହିଁ ଯିବା ପାଇଁ ପଡ଼ିବ ନା। ତ ପୁରା ଦେଖନ୍ତୁ, ପୁରା ରାସ୍ତା ଗାଡ଼ି ପୁରା ଦେଖନ୍ତୁ, ପୁରା ଭିଡ଼ ହେଇଗଲାଣି। ବସ୍ ପଛରେ ଚାଲିଛି। ଏଇ ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଆମର SR ନଗରରେ ବସ୍ ଷ୍ଟାଣ୍ଡ। ତ ପୁରା ଆସିକି ଆରାମସେ ଏଠି ବସିପାରିବେ। ବସ୍ ଷ୍ଟାଣ୍ଡ ଯେତେବେଳେ ବସ୍ ଆସିବ, ସେତେବେଳେ ବସ୍ରେ ଯିବେ।